ଯେଉଁଠି ବିଦ୍ୟୁତ ହୋଇଛି ସାତ ସପନ ଲୋକମାନଙ୍କ ପାଇଁ। ସ୍ୱାଧୀନତାର 73 ବର୍ଷ ପରେ ବି ଅନ୍ଧାରରେ ଦିନ କାଟୁଛନ୍ତି ନିରୀହ ଆଦିବାସୀ ଗ୍ରାମର ଲୋକମାନେ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଏଣ୍ଡଳବା ଗ୍ରାମ ପଞ୍ଚାୟତ ବିଛାଖଣ୍ଡିର ହନୁଆ ଆଦିବାସୀ ସାହିର କଥା।
ଆସିକି 2-3 ବର୍ଷ ହେଲାନି, ଟଣା ହେଲାନି, କେହି ତ ଆସୁନାହାନ୍ତି କି କରୁନାହାନ୍ତି। ଘର ଫର କିଛି ଆସୁନି, ଇନ୍ଦିରା ଆବାସ ବି ଦଉନାହାନ୍ତି, କିଛି ନାହିଁ, ଭାଙ୍ଗିଲାନି, ଲାଇନ୍ ବି ଟଣା ହଉନି, କିଛି ନାହିଁ। ପାଣି ଆଣିବାକୁ ଯାଉଛୁ, ନାଳରୁ ପାଣି ଆଣିକି ପିଉଛୁ। ଆଉ ଟାଙ୍କି ଦେଇଛନ୍ତି ଯେ ଖରାପ ହେଲାନି, ଏଟା ବର୍ଷେ ହେଲା।
ଏଠାରେ ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର ଏବଂ ତାର ଟଣା ଯାଇଥିବା ବେଳେ ଘରକୁ ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ବିଫଳ ଅଛନ୍ତି ସରକାର।
ଗାଁରେ ଇଏ ଟ୍ରାନ୍ସମିଟର ବସିଛି, ଲାଇନ୍ ତ ତାର ଟଣା ହେଇଛି, ଆଉ ରାସ୍ତା ତ ହେଇଛି। ଆଜି ଯାକେ କ'ଣ ପାଇଁ କରେଣ୍ଟ ଛାଡୁନାହାନ୍ତି? ଆମେ ଏଇ ଯୋଉ ବଡ଼ ଜଙ୍ଗଲରେ ରହୁଛୁ, ବାଘ ଭାଲୁ ଏ ବାଟରେ ଯାଉଛନ୍ତି, ଛୁଆ ପିଲା ଧରିକି ଆମେ ପଦାରେ ଶୋଉଛୁ, ଚଲାବୁଲା କରୁଛୁ। ଆଉ ସରକାର କ'ଣ ପାଇଁ ଆମ ଇଏ ଦୁଃଖ ଧନ୍ଦା ଦେଖୁନାହାନ୍ତି? ଆଉ ଇନ୍ଦିରାବାସ କାହିଁ? ଆମ ଗାଁରେ ଗୋଟେ ସୁଦ୍ଧା ଇନ୍ଦିରାବାସ ଆସିନାହିଁ। ସଦାବେଳେ ଆଉଛନ୍ତି, ଖାଲି କହୁଛନ୍ତି ହଁ ହବ, ଏଇ ଆଜି ହବ, ଏ ମାସେ ପରେ ହବ, ଏ ଭୋଟ ଦେଲେ ହବ। ଭୋଟ ଏମିତି ଠକିକି ନେଇକି ଯାଉଛନ୍ତି, ଦେଖିଲା ବେଳେ ଇନ୍ଦିରାବାସ କି ଲାଇନ କ'ଣ କିଛି ଦଉନି।
କେବେ ସୁଧୁରିବ ଏହି ଆଦିବାସୀମାନଙ୍କ ସମସ୍ୟା? ତୁରନ୍ତ ଏହି ବିଦ୍ୟୁତ ସେବାକୁ ଲୋକମାନଙ୍କୁ ଯୋଗାଇ ଦେଲେ ଉପକୃତ ହେବେ ହନୁଆ ଗ୍ରାମର ଜନସାଧାରଣ। ଯାଜପୁରରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ତଦନ୍ତ।